Hello friends, welcome to Vidyalaya. Friends, ଦେଖନ୍ତୁ ତ ଆଜି ଆମେ ୱେଭେସ୍ କରେଣ୍ଟ ଆଫେୟାରର ମକ୍ ଟେଷ୍ଟ ନମ୍ବର 15କୁ କରିବା। ତ ଏଇଟା ହେଉଛି ଥାର୍ଡ଼ ୱିକ୍ ସେପ୍ଟେମ୍ବର 2020ର ରହିଛି। ତ ସବୁଥର ପରି ଏଥିରେ ମଧ୍ୟ 20ଟା କୋଶ୍ଚିନ୍ ହିଁ ରହିଛି। ତ ଆମେ ଏବେ 20ଟା କୋଶ୍ଚିନ୍କୁ ଡିସ୍କସ୍ କରିବା। ତ 20ଟା କୋଶ୍ଚିନ୍ରୁ କେତେ ସ୍କୋର କରିପାରୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାଇବେ। ତ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଛି? ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି, who has honored with Asia Game Changer Award by US based Asia Society? ତ ଆମର ସେ କହିଛି କି କାହାକୁ ଏବେ ସମ୍ମାନ ଦିଆଯାଇଛି ଏସିଆ ଗେମ୍ ଚେଞ୍ଜର ଆୱାର୍ଡ଼। ତ ଏସିଆ ଗେମ୍ ଚେଞ୍ଜର ଆୱାର୍ଡ଼ ତାଙ୍କୁ ଦିଆଯାଇଛି ସମ୍ମାନ। ତ କାହା ଦ୍ୱାରା ଦିଆଯାଇଛି? ୟୁଏସ୍ ବେସ୍ଡ ଏସିଆ ସୋସାଇଟି। ତ ୟୁଏସ୍ ବେସ୍ଡ ଏସିଆ ସୋସାଇଟି ଯେଉଁ ରହିଛି, ତ ତା ଦ୍ୱାରା ତାଙ୍କୁ ସମ୍ମାନିତ କରାଯାଇଛି। ତ ଏଠି 1 ନମ୍ବର କ୍ୱେଶ୍ଚିନ୍ର ମୁଁ ଆନ୍ସର କହି ରଖୁଛି। ତ ଫର୍ଷ୍ଟ, ତ ଏଠି ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ଅପସନ୍ ଡି, ତ ସେମାନେ ବିଲକୁଲ କରେକ୍ଟ। ତ ଏଠି ସେଫ୍ ବିକାଶ ଖାନ୍ନା ହେଉଛି କରେକ୍ଟ ଆନ୍ସର। ତ ଏଠି ସେଫ୍ ବିକାଶ ଖାନ୍ନା ଆପଣମାନେ ଜାଣିଥିବେ, ତ ଯେଉଁଟା ଏବେ ରିସେଣ୍ଟ ଯେଉଁଟା ଯାଇଛି ମାଷ୍ଟର ସେଫ୍ ଇଣ୍ଡିଆ ସିଜନ୍ 6 ଯେଉଁ ରହିଥିଲା, ତ ସେଥିରେ ସେ ଥିଲେ, ଜଜେସ୍ ଥିଲେ। ତ ଜଜେସ୍ ଭାବରେ ତିନି ଜଣ ହିଁ ଥିଲେ, ତ ତା ଭିତରୁ ଜଣେ ଥିଲେ ସେଫ୍ ବିକାଶ ଖାନ୍ନା, ତ ଯିଏକି ପାଇଛନ୍ତି ଏସିଆ ଗେମ୍ ଚେଞ୍ଜର ଆୱାର୍ଡ଼। ତ କ'ଣ ପାଇଁ ପାଇଛନ୍ତି ନା ଡ୍ୟୁରିଂ କୋଭିଡ଼-19 ପାଣ୍ଡେମିକ୍, ତ ବହୁତ ଲୋକଙ୍କୁ ଯେଉଁଥିପାଇଁ କି ସେ ଖାଇବାକୁ ଫିଡ଼ିଂ ଉପରେ ତାଙ୍କର ରହିଛି ଫୋକସ୍ ରହିଥିଲା, ତ ବହୁତ ଲୋକଙ୍କୁ ଖୁଆଇଛନ୍ତି, ତ ସେଥିପାଇଁ ତାଙ୍କୁ ମିଳିଛି ଏଇଟା। ତ ତେଣୁକରି ଆନ୍ସର୍ ହେଉଛି ଏଠି ଅପସନ୍ ଡି, ଯେଉଁଟାକି ବିଲକୁଲ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Drug Controller General of India, DCGI, ତ ଏଠି ସେ କହୁଛି କି has approved the gene based COVID-19 test, ତ ଏଠି କଲ୍ଡ, ତ ତାର ନାଁ କ'ଣ? ତ ଏଠି Drug Controller General of India has approved the gene based COVID-19 test called, ତ ସେ ଟେଷ୍ଟକୁ କ'ଣ କୁହାଯାଉଛି? ତ ଏଠି 2 ନମ୍ବର କ୍ୱେଶ୍ଚିନ୍ର ମୁଁ ଆନ୍ସର କହୁଛି, ଯେଉଁମାନେ ବି ଏଠି ବାଛୁଛନ୍ତି ଅପସନ୍ ସି, ତ ସେମାନେ ବିଲକୁଲ କରେକ୍ଟ। ତ ସି ଦେଖନ୍ତୁ, ଫେଲୁଡା, ଯେଉଁଟାକି ହେଉଛି କରେକ୍ଟ ଆନ୍ସର। ତ 2 ନମ୍ବରର କ୍ୱେଶ୍ଚିନ୍ର ଆନ୍ସର ହେଇଗଲା ଅପସନ୍ ସି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following aircraft carrier with the longest service in the world commenced its stout final journey from Mumbai to be broken at Alang in Gujarat? ତ ଯେଉଁ ରହିଛି ଏୟାରକ୍ରାଫ୍ଟ, ତ ଯେଉଁଟାକି longest service in the world ରହିଥିଲା, ଯାହାର କି ଜର୍ଣ୍ଣି ରହିଛି ମୁମ୍ବାଇ ଆଉ ତାକୁ ବ୍ରୋକେନ୍ କରାଯିବ ବା ଭଙ୍ଗାଯିବ ଆଲାଙ୍ଗ ଗୁଜୁରାଟ ଠାରେ, ତ କେଉଁଟାକୁ କରାଯିବ? ତ କେଉଁ ଏୟାରକ୍ରାଫ୍ଟ କ୍ୟାରିୟର, ତ ତାର ନାଁ ପଚାରିଛି। ତ ଏଠି ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚିନ୍ର ମୁଁ ଆନ୍ସର କହି ରଖୁଛି, ଅପସନ୍ସ ଗୁଡ଼ିକୁ ଭଲ ଭାବରେ ଦେଖି ରଖନ୍ତୁ। 3 ନମ୍ବର କ୍ୱେଶ୍ଚିନ୍ର ଯେଉଁମାନେ ବି ବାଛୁଛନ୍ତି ଆନ୍ସର ଅପସନ୍ ଏ, ତ ସେମାନେ ଏଠି ବିଲକୁଲ କରେକ୍ଟ। ତ ଆଇଏନ୍ଏସ୍ ବିରାଟ ହେଉଛି କରେକ୍ଟ ଆନ୍ସର। ତାପରେ next question, who has inaugurated fourth Global Ayurveda Summit? ତ କିଏ ଇନାଗୁରେଟ୍ କରିଛନ୍ତି ଫୋର୍ଥ ଗ୍ଲୋବାଲ ଆୟୁର୍ବେଦ ସମିଟ୍? ତ ଏଠି 4 ନମ୍ବର କ୍ୱେଶ୍ଚିନ୍। ତ ଏଭଳିଆ କ୍ୱେଶ୍ଚିନ୍ ଦେଖନ୍ତୁ, ଡାଇରେକ୍ଟ କ୍ୱେଶ୍ଚିନ୍, ତ ଏଗୁଡ଼ା ଯେତେ ପ୍ରାକ୍ଟିସ୍ କରିବେ, ଡିସ୍କସ୍ କରିବେ, ସେତେ ଜଲ୍ଦି ଏଗୁଡ଼ା ମନେ ରହିବ। ତ ଏଠି ଯେଉଁ ଫୋର୍ଥ ଗ୍ଲୋବାଲ ଆୟୁର୍ବେଦ ସମିଟ୍ ତାକୁ ଇନାଗୁରେଟ୍ କରିଛନ୍ତି, ତ ଆନ୍ସର କହି ରଖୁଛି, ଯେଉଁମାନେ ବାଛୁଛନ୍ତି ଅପସନ୍ ସି ଏମ୍ ଭେଙ୍କୟା ନାଇଡୁ, ସେମାନେ ବିଲକୁଲ କରେକ୍ଟ। ତାପରେ ନେକ୍ସଟ ରହିଛି question, author of the book End of an Era: India Exits Tibet? ତ ଏଇ ଯେଉଁ ବୁକ୍ ରହିଛି, ତ ଏଠି End of an Era: India Exits Tibet, ତ ତାର ଅଥର କିଏ ରହିଛନ୍ତି? ତ 5 ନମ୍ବର କ୍ୱେଶ୍ଚିନ୍ର ଏଠି ଆନ୍ସର ରହୁଛି, ଯେଉଁମାନେ ବି ବାଛୁଛନ୍ତି ଅପସନ୍ ବି କ୍ଲାଉଡେ ଆର୍ପି, ତ ସେମାନେ ଏଠି ବିଲକୁଲ କରେକ୍ଟ। ତ ସେ ଜଣେ ହେଉଛନ୍ତି ଫ୍ରେଞ୍ଚ ଅଥର। ତ କ୍ଲାଉଡେ ଅର୍ପି, ଯିଏକି ଅଥର କାହାର ନା End of an Era: India Exits Tibet। ତାପରେ ନେକ୍ସଟ ରହିଛି question number 6, International Day of Democracy is observed on? ତ ଇଣ୍ଟରନ୍ୟାସନାଲ ଡେ ଅଫ୍ ଡେମୋକ୍ରାସି କେବେ ଅବଜର୍ଭ କରାଯାଏ ବା ପାଳନ କରାଯାଏ? ତ ଏଠି 6 ନମ୍ବର କ୍ୱେଶ୍ଚିନ୍ର ଆନ୍ସର କହି ରଖୁଛି, ଯେଉଁମାନେ ବି ବାଛୁଛନ୍ତି ଅପସନ୍ ଡି, ସେମାନେ ବିଲକୁଲ କରେକ୍ଟ। 15th September ହେଉଛି କରେକ୍ଟ ଆନ୍ସର।
ତ ଏଠି ଆମର ଯେଉଁ ରହିଛି ଇଣ୍ଟରନ୍ୟାସନାଲ ଡେ ଅଫ୍ ଡେମୋକ୍ରାସି, ତ ତାର ଗୋଟେ ଥିମ୍ ରହିଛି। ତ ସେ ଥିମ୍ କ'ଣ? ତ ଥିମ୍ ହେଉଛି, ମନେ ରଖନ୍ତୁ, COVID-19 a spotlight on democracy। ତ ଏଟାକୁ ଆପଣମାନେ ସର୍ଚ୍ଚ କରିବେ ଯଦି ବି ଜାଣିନାହାନ୍ତି ତାକୁ। ତା ସହିତ ଯେଉଁଠି ବି ବନେଇକି ରଖୁଛନ୍ତି ନୋଟ୍ସ, ତ ତା ସହିତ ଥିମ୍କୁ ଲେଖିକି ରଖିବେ, because very important. COVID-19 a spotlight on democracy ହେଉଛି ତାର ଥିମ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ରହିଛି, which of the following country has been elected as the member of the Commission on Status of Women, a body of Economic and Social Council? ତ ଏଠି ସେ କହୁଛି କେଉଁ country elect has been elected as, ତ ଇଲେକ୍ଟେଡ୍ ହେଇଛି ଗୋଟେ ମେମ୍ବର ଭାବରେ of Commission on Status of Women, CSW, ଯେଉଁଟାକି a body of Economic and Social Council ତ ଏଠି ରହିଛି। ତ ଏଠି କେଉଁ କଣ୍ଟ୍ରି ଏଠି ଇଲେକ୍ଟେଡ୍ ହେଇଛି? ତ ଏଠି ଆନ୍ସର୍ ମୁଁ କହି ରଖୁଛି, ଯେଉଁମାନେ ବି ବାଛୁଛନ୍ତି ଅପସନ୍ ଡି, ତ ସେମାନେ ବିଲକୁଲ କରେକ୍ଟ। ତ ଏଠି ଅପସନ୍ ଡି ହେଉଛି ଇଣ୍ଡିଆ। ତ ଇଣ୍ଡିଆ ହେଉଛି ଇଲେକ୍ଟେଡ୍ ହେଇଛି। ତ ଗୋଟେ ଆମର ରହିଛି ଯେଉଁଟାକି ଗୋଟେ କଣ୍ଟ୍ରି ଯିଏକି ଇଲେକ୍ଟେଡ୍ ହେଇଛି ଗୋଟେ ମେମ୍ବର ଭାବରେ। ତ ଏଠି ଯେଉଁ ରହିଛି ଇକୋସକ୍, ତ ଏଇଟା ଯେଉଁ ରହିଛି ECOSOC, ତ ଏଠି ଏଇଟା ହେଉଛି, ଏଇଟା କ'ଣ ନା ଏଇଟା ହେଉଛି ଗୋଟେ ଏଇଟା ଇକୋନୋମିକ୍ ଆଉ ସୋସିଆଲ କାଉନସିଲ୍। ତ ଏଇଟା ୟୁନାଇଟେଡ୍ ଷ୍ଟେଟ୍ସର। ତ ଆର ହେଡ଼କ୍ୱାର୍ଟର ରହୁଛି ନ୍ୟୁୟର୍କ। ତ ନ୍ୟୁୟର୍କରେ ରହୁଛି, ଏଇଟା ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି Science and Engineering Research Board launched a scheme called। ତ ସାଇନ୍ସ ଆଉ ଇଞ୍ଜିନିୟରିଂ ରିସର୍ଚ୍ଚ ବୋର୍ଡ ଲଞ୍ଚ କରିଛି ଗୋଟେ ସ୍କିମ୍, ଯାହାର କି ନାଁ କ'ଣ? ତ ଏଠି 8 ନମ୍ବର କ୍ୱେଶ୍ଚିନ୍ର ମୁଁ ଆନ୍ସର କହୁଛି। ତ ଯେଉଁମାନେ ବି ବାଛୁଛନ୍ତି ଅପସନ୍ ବି ଆକ୍ସିଲରେଟ୍ ବିଜ୍ଞାନ, ତ ସେମାନେ ବିଲକୁଲ କରେକ୍ଟ। ତ ଆକ୍ସିଲରେଟ୍ ବିଜ୍ଞାନ, ତ ବୁଝିପାରୁଥିବେ ଆକ୍ସିଲରେଟ୍ ୱାର୍ଡ଼ର ମିନିଂ କ'ଣ ରହିଛି। ତ ଗୋଟେ ଜିନିଷକୁ ତ୍ୱରାନ୍ୱିତ କରିବା, ତ ବିଜ୍ଞାନ ବା ସାଇନ୍ସକୁ ଇମ୍ପ୍ରୁଭ୍ କରିବା ପାଇଁ ଏଇଟା ରହିଛି ଗୋଟେ ନୂଆ ସ୍କିମ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has become the brand ambassador of Great Learning? ତ ଏଠି କିଏ ଆମର ହେଇଛନ୍ତି brand ambassador of Great Learning? ତ 9 ନମ୍ବର କ୍ୱେଶ୍ଚିନ୍ର ଏଠି ଆନ୍ସର କହି ରଖୁଛି, ଯେଉଁଟାକି ହେଉଛି ଆନ୍ସର ଯେଉଁମାନେ ବାଛୁଛନ୍ତି ଅପସନ୍ ସି ବିରାଟ କୋହଲି, ତ ସେମାନେ ବିଲକୁଲ କରେକ୍ଟ। ତ ଏଠି ଅପସନ୍ ସି ହିଁ ରହୁଛି ବିରାଟ କୋହଲି, ତ 9 ନମ୍ବର କ୍ୱେଶ୍ଚିନ୍ର ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 10, which of the following state government has launched a Poshan Sarkar program? ତ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ଗୋଟେ ପୋଷଣ ସରକାର ପ୍ରୋଗ୍ରାମ? ତ ଏଠି ଯେଉଁ ଦେଖୁଛନ୍ତି ପୋଷଣ ସରକାର ପ୍ରୋଗ୍ରାମ, ତ ଏଇଟା କ'ଣ ଏଇଟା ରହିଛି? ତ ପୋଷଣ ୱାର୍ଡ଼ରୁ ଜାଣିପାରୁଥିବେ ଏଇଟା ଗୋଟେ ମାଲ ନ୍ୟୁଟ୍ରିସନ୍ ଏଗେନଷ୍ଟରେ ଏଇଟା କରାଯାଇଛି ଗୋଟେ, ଯେଉଁଟାକି ଗୋଟେ ସ୍କିମ୍ ବା ଗୋଟେ ଏଇଟା ହେଉଛି ଗୋଟେ ପ୍ରୋଗ୍ରାମ ଯେଉଁଟା ଲଞ୍ଚ କରାଯାଇଛି। ତ ଏଇଟା କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆକୁ ଲଞ୍ଚ କରିଛି? ତ ଏଠି ଆନ୍ସର ହେଉଛି ଯେଉଁମାନେ ବାଛୁଛନ୍ତି ଅପସନ୍ ବି ମଧ୍ୟପ୍ରଦେଶ, ତ ସେମାନେ ବିଲକୁଲ କରେକ୍ଟ। ତାପରେ ନେକ୍ସଟ ଦେଖନ୍ତୁ, question number 11, which of the following bills have been passed in the Parliament of India? ତ ଇଣ୍ଡିଆ କେଉଁ ବିଲ୍ ପାସ୍ ହେଇଛି ଇଣ୍ଡିଆର ପାର୍ଲାମେଣ୍ଟରେ? ତ ଏଠି ଦେଖନ୍ତୁ ଅପସନ୍ସ ରହିଛି, ଅପସନ୍ସ ଗୁଡ଼ିକ ବଡ଼ ରହିଛି ଟିକେ, ତ ଆପଣମାନେ ଯଦି ପଢ଼ିବା ପାଇଁ ଚାହୁଁଛନ୍ତି ତେବେ ଭିଡ଼ିଓକୁ ପଜ୍ କରିକି ପଢ଼ନ୍ତୁ। ତ ଏଠି ମୁଁ କ୍ୱେଶ୍ଚିନ୍ ନମ୍ବର 11ର ଏବେ ଆନ୍ସର କହି ରଖୁଛି। ତ ଏଠି ଯେଉଁମାନେ ବି ବାଛୁଛନ୍ତି 11 ନମ୍ବରର answer D, both A and B, ସେମାନେ ବିଲକୁଲ କରେକ୍ଟ। ତ ଯେଉଁଟାକି ରହିଛି National Commission for Homeopathy Bill 2020, ତା ସହିତ ରହିଛି National Commission for Indian System of Medicine Bill 2020, ଦୁଇଟା ଯାକ ରହିଛି। ତ ତେଣୁକରି ଏଠି ଆନ୍ସର ହେଇଯିବ ଅପସନ୍ ଡି, ଯେଉଁଟାକି କରେକ୍ଟ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି ଇଣ୍ଟରନ୍ୟାସନାଲ ଡେ ଅଫ୍ ପିସ୍। ତ ଇଣ୍ଟରନ୍ୟାସନାଲ ଡେ ଅଫ୍ ପିସ୍କୁ କେବେ ପାଳନ କରାଯାଇଥାଏ? ତ ଏଠି ଯେଉଁମାନେ ବି ବାଛୁଛନ୍ତି 12 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ଅପସନ୍ ସି, ତ ସେମାନେ ବିଲକୁଲ କରେକ୍ଟ। ତ because 21st ଆମର ଯେଉଁ ରହିଛି ସେପ୍ଟେମ୍ବର, ତ ଅପସନ୍ ସି ହେଉଛି ଏଠି କରେକ୍ଟ ଆନ୍ସର। ତ ଏଠି ଇଣ୍ଟରନ୍ୟାସନାଲ ଡେ ଅଫ୍ ପିସ୍ର ମଧ୍ୟ ଗୋଟେ ଥିମ୍ ରହିଛି, ତ ଯାହାର କି ଥିମ୍ ହେଉଛି କ'ଣ, କେଉଁ ଥିମ୍ ଅଣ୍ଡରରେ ଏଇଟା ପାଳନ କରାଯାଇଛି? Shaping Peace Together. Shaping Peace Together theme ଅଣ୍ଡରରେ ଏଟାକୁ ପାଳନ କରାଯାଇଛି, ଯେଉଁଟାକି 21st ଆମର ସେପ୍ଟେମ୍ବରରେ ଅବଜର୍ଭ କରାଯାଇଥାଏ। ତ ଅପସନ୍ ସି ରହୁଛି ଏଠି 12 ନମ୍ବରର ରାଇଟ୍ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Which of the following state government signs memorandum of understanding with NCDC for promoting farmer producer organization? ତ ଏଠି ସେ କହିଛି କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଇନ୍ କରିଛି ଗୋଟେ memorandum of understanding with NCDC ଯେଉଁଟା ରହିଛି। ତ ଏଇଟା ହେଉଛି ନ୍ୟାସନାଲ୍ କୋଅପରେଟିଭ୍ ଡେଭଲପମେଣ୍ଟ କର୍ପୋରେସନ୍। ତ ଏନ୍ସିଡିସିର ଫୁଲ୍ ଫର୍ମ ତ National Cooperative Development Corporation for promoting farmer producer organisation. ତ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଇନ୍ କରିଛି? 13 ନମ୍ବର କ୍ୱେଶ୍ଚିନ୍ର ଆନ୍ସର କହି ରଖୁଛି, ଯେଉଁମାନେ ବି ବାଛୁଛନ୍ତି ଅପସନ୍ ବି, ତ ସେମାନେ ବିଲକୁଲ କରେକ୍ଟ। ତ ଏଠି ଏନ୍ସିଡିସିର ଫୁଲ୍ ଫର୍ମ ମଧ୍ୟ ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ ରହିଛି। ତାପରେ next question, which of the following cities did rank best city to live and work in India? ତ ସେ କହୁଛି which of the following cities did rank best city, ତ ବେଷ୍ଟ ସିଟି ଭାବରେ ରାଙ୍କ କରିଛନ୍ତି to live and work in India. ତ ଏଠି କେଉଁଟା ରହିବ କରେକ୍ଟ ଆନ୍ସର 14 ନମ୍ବର? ତ 14 ନମ୍ବର ଆନ୍ସର ଯେଉଁମାନେ ବି ବାଛୁଛନ୍ତି ଅପସନ୍ ଡି ହାଇଦ୍ରାବାଦ, ସେମାନେ ବିଲକୁଲ କରେକ୍ଟ। ତ ହାଇଦ୍ରାବାଦ ହେଉଛି ଏଠି କରେକ୍ଟ ଆନ୍ସର, ଅପସନ୍ ଡି। ତାପରେ ନେକ୍ସଟ 15 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। The International Day for the Preservation of Ozone Layer or World Ozone Day is observed on 16th September every year. ତ 16 ସେପ୍ଟେମ୍ବରରେ ସବୁ ବର୍ଷ ପାଳନ କରାଯାଇଥାଏ ୱାର୍ଲଡ ଓଜୋନ୍ ଡେ। ତ ଏଠି ସେ ପଚାରୁଛି କି ତାର ଥିମ୍ କ'ଣ ରହିଛି। ତ ଏଠି ଦେଖନ୍ତୁ, ଅପସନ୍ସ ଗୁଡ଼ିକୁ ଭଲ ଭାବରେ ଦେଖନ୍ତୁ, କେଉଁଟା ଥିମ୍ ରହିଛି। ତ ସବୁଗୁଡ଼ିକ ଅପସନ୍ସ ନିଶ୍ଚିତ ଭାବରେ କନଫ୍ୟୁଜିଂ ରହିବ। ତ ଏଠି 15 ନମ୍ବର ମୁଁ ଆନ୍ସର କହି ରଖୁଛି। ତ ଯେଉଁମାନେ ବି ବାଛୁଛନ୍ତି option C ozone for life, ଯେଉଁଟାକି 35 years of ozone layer protection, ତ ଏଇଟା ରହୁଛି କରେକ୍ଟ ଆନ୍ସର। ତ 15 ନମ୍ବର କ୍ୱେଶ୍ଚିନ୍ର ଯେଉଁମାନେ ବାଛୁଛନ୍ତି ଅପସନ୍ ସି, ତ ସେମାନେ ବିଲକୁଲ କରେକ୍ଟ। ତ ଦେଖନ୍ତୁ, ଓଜୋନ୍ ଯେଉଁ ରହିଛି, ଓଜୋନ୍ ଲେୟର ଆମେ କହୁଛନ୍ତି, ତ ଏଇଟା ଓଜୋନ୍ ଯେଉଁ ଆମର ରହିଛି, ସରି, ଓଜୋନ୍ ଗୋଟେ ଆମର ଯେଉଁ ରହିଛି ଓଜୋନ୍ ଲେୟର, ତ ଏଇଟା କେଉଁ ଜାଗାରେ ରହିଛି, ତ କେଉଁ ଆମର ସ୍ପିୟର ଭିତରେ ଯାଉଛି? ତ ଏଇଟା ଷ୍ଟ୍ରାଟୋସ୍ପିୟରରେ ରହିଛି। ଏଇଟା ମନେ ରଖିଥାନ୍ତୁ, because ଏଇଟା ବେସିକ୍ସ ରହିଛି ଓଜୋନର। ତ ଓଜୋନ୍ ଲେୟାର ଯେଉଁ ଆମର ରହୁଛି ଡିକେ ହେଉଛି, ତ କେଉଁଥିପାଇଁ, ତାର କଜ୍ କ'ଣ, ମେନ୍ କଜ୍ ଯେଉଁଟାକି ହେଉଛି କ୍ଲୋରୋଫ୍ଲୋରୋ କାର୍ବନ, ଯେଉଁଥିପାଇଁ କି ଓଜୋନ୍ ଲେୟାର ଡିପ୍ଲେସନ୍ ହେଉଛି ବାରମ୍ବାର। ତ ଯାହାକୁ କି ପ୍ରୋଟେକ୍ସନ୍ ପାଇଁ ତାକୁ ସେଥିପାଇଁ ଆମର ଗୋଟେ ଆଣିବା ପାଇଁ, ଆୱାରନେସ୍ ଆଣିବା ପାଇଁ ସମସ୍ତଙ୍କ ଭିତରେ ପାଳନ କରାଯାଉଛି ୱାର୍ଲଡ ଓଜୋନ୍ ଡେ, ଯେଉଁଟାକି 16th of ସେପ୍ଟେମ୍ବରରେ ରହିଛି। ଆଣ୍ଡ ତାର ଥିମ୍ ମନେ ରଖନ୍ତୁ, ozone for life, 35 years of ozone layer protection. ତ ଅପସନ୍ ସି ରହିଛି କରେକ୍ଟ ଆନ୍ସର। ତାପରେ next 16 number, under which scheme Government of India announced an increase in scholarship amount for the students of Jammu Kashmir? ତ କେଉଁ ସ୍କିମ୍ ଅନୁସାରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆନାଉନ୍ସ କରିଛନ୍ତି ଆନ୍ ଇନକ୍ରିଜ୍, ତ ଆମର ଇନକ୍ରିଜ୍ ରହିଛି ସ୍କଲାରସିପ୍ ଆମାଉଣ୍ଟରେ, କେଉଁ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ନା ଜାମ୍ମୁ କାଶ୍ମୀରର ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ। ତ ଏଠି କ'ଣ ରହିଛି ସ୍କିମ୍, ତ ତାର ନାଁ ପଚାରିଛି। ତ 16 ନମ୍ବର କ୍ୱେଶ୍ଚିନ୍ ମୁଁ ଏବେ ଆନ୍ସର କହି ରଖୁଛି, ଯେଉଁମାନେ ବି ବାଛୁଛନ୍ତି ଏଠି ଦେଖନ୍ତୁ ପ୍ରଗତି ଆଣ୍ଡ ସକ୍ଷମ ସ୍କଲାରସିପ୍ ସ୍କିମ୍, ଯେଉଁଟାକି ଅପସନ୍ ଏ ରହିବ କରେକ୍ଟ ଆନ୍ସର। ତାପରେ ନେକ୍ସଟ ଦେଖନ୍ତୁ ରହିଛି, which of the following launch India's first indigenous signalling technology? ତ ଯେଉଁଟା ରହିଛି ଇଣ୍ଡିଜେନସ୍ ସିଗ୍ନାଲିଂ ଟେକ୍ନୋଲୋଜି IATS, ଯେଉଁଟା ଅଣ୍ଡର ମେକ୍ ଇନ୍ ଇଣ୍ଡିଆ, ତ ତାର ଏଇଟା କିଏ, which of the following କିଏ ଲଞ୍ଚ କରିଛି? ତ ଯେଉଁଟା ସିଗ୍ନାଲିଂ ଟେକ୍ନୋଲୋଜି IATS, ତ କିଏ ଲଞ୍ଚ କରିଛି? ତ 17 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ଦେଖନ୍ତୁ କହି ରଖୁଛି, ଯେଉଁମାନେ ବି ବାଛୁଛନ୍ତି 17 ନମ୍ବରର ଅପସନ୍ ବି ଦିଲ୍ଲୀ ମେଟ୍ରୋ, ସେମାନେ ବିଲକୁଲ କରେକ୍ଟ। ତାପରେ ନେକ୍ସଟ ରହିଛି Indian Council of Agricultural Research ICAR and National Bureau of Animal Genetic Resources, ତ NBAGR, declared Shweta Kapila cows as, ତ ଶ୍ୱେତ କପିଳ କାଉଜକୁ କ'ଣ କାହା ଭାବରେ, କ'ଣ ଭାବରେ ସେମାନେ ଡିକ୍ଲେୟାର କରିଛନ୍ତି ମିଶିକି ବା କମ୍ବାଇଣ୍ଡଲି ଆଇକାର ଆଉ NBAGR ତ ଡିକ୍ଲେୟାର କରିଛନ୍ତି? ତ ଏଠି ଦେଖନ୍ତୁ ଅପସନ୍ସ ଗୁଡ଼ିକୁ। ତ ମୁଁ ଆନ୍ସର କହି ରଖୁଛି, 18 ନମ୍ବର ଯେଉଁମାନେ ବି ବାଛୁଛନ୍ତି ଗାଁও ବ୍ରିଡ୍, ସେମାନେ ବିଲକୁଲ କରେକ୍ଟ। ତ ଅପସନ୍ ସି ରହୁଛି ଏଠି କରେକ୍ଟ ଆନ୍ସର। ତ 18 ନମ୍ବରର, ତ ଏଠି ଯେଉଁ ଶ୍ୱେତ କପିଳ କାଉସ୍, ତ ତାଙ୍କୁ କୁହାଯାଉଛି ଗାଁও ବ୍ରିଡ୍। ତାପରେ ନେକ୍ସଟ ଦେଖନ୍ତୁ, who was the first education minister of independent India? ତ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ଫାର୍ଷ୍ଟ ଏଜୁକେସନ୍ ମିନିଷ୍ଟର କିଏ ରହିଥିଲେ?
ତ ଏଠି 19 ନମ୍ବର କ୍ୱେଶ୍ଚିନ୍ର ଆନ୍ସର କହି ରଖୁଛି, ଯେଉଁମାନେ ବି ବାଛୁଛନ୍ତି ଅପସନ୍ ଏ ମୌଲାନା ଅବୁଲ କାଲାମ ଆଜାଦ, ସେମାନେ ବିଲକୁଲ କରେକ୍ଟ। ତ ଅପସନ୍ ଏ ହିଁ ରହୁଛି ତାର କରେକ୍ଟ ଆନ୍ସର। ତ ବର୍ତ୍ତମାନ ଏଜୁକେସନ୍ ମିନିଷ୍ଟର କିଏ ରହିଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିଶ୍ଚିତ ଭାବରେ ଜଣେଇବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆଣ୍ଡ ଯେଉଁଟାକି ଆଜିର ଲାଷ୍ଟ କ୍ୱେଶ୍ଚିନ୍, ତ ଏଠି ରହିଛି ଦେଖନ୍ତୁ, who has won the best actress award for Pieces of a Woman at Venice Film Festival 2020? ତ ଏଠି କିଏ ପାଇଛନ୍ତି ବା ଜିତିଛନ୍ତି Best Actress Award for Pieces of a Woman at Venice Film Festival? ତ ଏଠି ଆନ୍ସର ଏଟା ଡାଇରେକ୍ଟ ଏଟା ମନେ ରଖିବାକୁ ପଡ଼ିବ ଆପଣଙ୍କୁ। ତ ଏଠି ମୁଁ ଆନ୍ସର କହି ରଖୁଛି, 20 ନମ୍ବର ଯେଉଁମାନେ ବି ବାଛୁଛନ୍ତି ଅପସନ୍ ସି ଭାନେସା କିର୍ବି, ସେମାନେ ବିଲକୁଲ କରେକ୍ଟ। ତ ଅପସନ୍ ସି ହିଁ ରହୁଛି 20 ନମ୍ବରର କରେକ୍ଟ ଆନ୍ସର। ତ ଏବେ ଆମେ 20ଟା କ୍ୱେଶ୍ଚିନ୍ ଅଲରେଡ଼ି ଡିସ୍କସ୍ କରିସାରିଲେଣି, ଆନ୍ସର ଗୁଡ଼ିକ ମଧ୍ୟ ମୁଁ ସବୁକିଛି ସେୟାର କରିଦେଇଛି। ତ ଏଠି 20ରୁ ଆପଣମାନେ କେତେ ସ୍କୋର କରିପାରିଛନ୍ତି, କମେଣ୍ଟ ସେକ୍ସନରେ ଲେଖିକି ନିଶ୍ଚିତ ଭାବରେ ଜଣାଇବେ। ତା ସହିତ ଭିଡ଼ିଓ ପସନ୍ଦ ଆସୁଥିଲେ ନିହାତି ଭାବରେ ଲାଇକ୍ କରିବେ ଆଣ୍ଡ ଅନ୍ୟମାନଙ୍କ ସହିତ ସେୟାର କରିବେ। So thank you for watching.